ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଦୀର୍ଘଦିନ ଧରି ଜୟପୁର ସହରରେ ବେଶ୍ ସକ୍ରିୟ ଥିଲେ ବାଇକ୍ ଚୋରର ରାକେଟ। ଗୋଟିଏ ଦଳକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗିରଫ ଗ୍ୟାଙ୍ଗରେ ତିନି ଜଣ ଯୁବକ ରହିଥିବା ବେଳେ ଦୁଇ ଜଣ ନାବାଳକ ରହିଛନ୍ତି। ଏମାନଙ୍କଠାରୁ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଅନେକ କମ୍ପାନୀର 11ଟି ବାଇକ୍ ଓ ଗୋଟିଏ ସାଇକେଲ ଜବତ ହୋଇଛି। ଦୀର୍ଘଦିନ ଧରି ଏମାନେ ବାଇକ୍ ଚୋରି କରି ବାହାରେ ବିକ୍ରି କରି ମାଲାମାଲ ହେଉଥିଲେ। ଗତକାଲି ମଧ୍ୟ ଏକ ଚୋରି ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ଏହି ଦଳ। କିନ୍ତୁ ଏମାନଙ୍କର ସବୁ ଯୋଜନାକୁ ଫଣ୍ଡ କରିଦେଲା ଜୟପୁର ପୋଲିସ। ପୋଲିସ ହାତରେ ବନ୍ଧା ହେଲେ ପାଞ୍ଚ ଅଭିଯୁକ୍ତ। ବାଇକ୍ ଚୋର ରାକେଟକୁ ଧରିବା ପାଇଁ କୋରାପୁଟ ଏସ୍ପି ବରୁଣ କୁମାର ଗୁଣ୍ଠପାଲି ନିର୍ଦ୍ଦେଶ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଗଠନ ହୋଇଥିଲା ଦୁଇଟି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ମାଲକାନଗିରି, ନବରଙ୍ଗପୁର ଓ ଜୟପୁର ଉପଖଣ୍ଡର କୁନ୍ଦୁରା, ବୈପାରିଗୁଡ଼ା, ବୋରିଗୁମା ଅଞ୍ଚଳ ଚଢ଼ାଉ କରିଥିଲା। ଚଢ଼ାଉ କରି ଡମ୍ବରୁ ହରିଜନ, ରାଜକୁମାର ପାଣି ଓ ସଞ୍ଜୟଙ୍କୁ ଗିରଫ କରିଛି ଓ ଦୁଇ ଜଣ ନାବାଳକଙ୍କୁ ଠାବ କରିଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଅରୂପ ଅଭିଷେକ ବେହେରା, ଓପିଏସ୍, ଏସ୍ଡିପିଓ, ଜୟପୁର।
ସାର୍, ଆଜି ଯେଉଁ ଆମର
ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ, ବିଗତ ମାସରେ ଜୟପୁର ସହରାଞ୍ଚଳରେ ବହୁତ ଗୁଡ଼ିଏ ବାଇକ୍ ଚୋରି କେସ୍ ରେଜିଷ୍ଟର ହେଇଥିଲା। ଏହି ସଂକ୍ରାନ୍ତରେ ଜୟପୁର ଟାଉନ୍ ଥାନାରେ 10 ନମ୍ବର ଏକ କେସ୍ ରେଜିଷ୍ଟର ହୋଇଥିଲା, ଯାହାକି 10 ଜାନୁଆରୀରେ ରେଜିଷ୍ଟର ହୋଇଥିଲା। ଏହି ସଂକ୍ରାନ୍ତରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଯେହେତୁ ସିରିଜ୍ ଅଫ୍ ମାନେ ବାଇକ୍ ଥେଫ୍ଟ ହେଉଥିଲା, ତେଣୁକରି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା। ଏଥିରେ ତାର ଆଇଓ ଆମର ତ ଥିଲେ ସେ 10 ନମ୍ବର କେସ୍ର ଏଏସ୍ଆଇ ଟିକେ ହେମନ୍ତ, ଏଛଡ଼ା ଟାଉନ୍ ଥାନା ସବ୍ ଇନ୍ସପେକ୍ଟର ରିଗାନ କିଣ୍ଡୋ, ଅନ୍ୟାନ୍ୟ ଅଫିସରଙ୍କ ସହିତ ନେତୃତ୍ୱରେ ଗୋଟେ ଟିମ୍ କରାଯାଇଥିଲା, ଯାହାର ସୁପରଭାଇଜ ମୁଁ କରୁଥିଲି। ଏହି ସମୟରେ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ମାଲକାନଗିରି, ନବରଙ୍ଗପୁର, ଆମର ଜୟପୁର ସବ୍ ଡିଭିଜନ ବୈପାରିଗୁଡ଼ା ଓ କୁନ୍ଦ୍ରା ଥାନା ଏରିଆରେ ରେଡ୍ ହେଲା ପରେ 11ଟି ବାଇକ୍ ଚୋରି ବାଇକ୍ ଜବତ କରାହେଇଛି ଓ ଏହି ସଂକ୍ରାନ୍ତରେ ତିନି ଜଣ ବ୍ୟକ୍ତି ଆରେଷ୍ଟ ହୋଇଥିଲେ, ଆଉ ଦୁଇ ଜଣ, ସମୁଦାୟ ପାଞ୍ଚ ଜଣକୁ ଆପ୍ରିହେଣ୍ଡ କରାହେଇଛି। ତିନି ଜଣ ତା ଦେହରୁ ହେଉଛନ୍ତି ମେଜର, ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି।
ସେ ବାଇକ୍ ଯାକ ଚୋରି
ସେ ବାଇକ୍ ଗୁଡ଼ା ଚୋରି କରି ସେମାନେ ତାଙ୍କ ପାଖରେ ରଖିଥିଲେ ଓ ସେମାନେ ସନ୍ଧାନରେ ଥିଲେ କାହାକୁ ବିକିବା ପାଇଁ ଶସ୍ତା ଇଏରେ। ସେଇ ସମୟରେ ହିଁ ସେ ଖବର ନେଇ ତାଙ୍କୁ ଧରାହେଇଛି।
ସାର୍, ଗୋଟେ ହିଁ ର୍ୟାକେଟ୍ ଗ୍ରୁପ୍ ଧରା ପଡ଼ିଛି ନା ଆଉ କିଛି ସମ୍ପୃକ୍ତ ଥିବାର?
ନାଇଁ, ଏଇ ର୍ୟାକେଟର ପର୍ଦ୍ଦାଫାଶ, ଏମାନଙ୍କ ଛଡ଼ା ମଧ୍ୟ ଅନ୍ୟାନ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ଆମକୁ ଖବର ମିଳିଛି ଓ ଭବିଷ୍ୟତରେ ଆମର ଯୋଜନା ରହିଛି, ତାଙ୍କୁ ଧରିବା ପାଇଁ ଚେଷ୍ଟା ଆମର ଜାରି ରହିଛି।
ଏଥିରେ ଗିରଫ ଅଭିଯୁକ୍ତମାନଙ୍କ ଠାରୁ ଅନ୍ୟ କିଏ ଏକ୍ୟୁଜ୍ ଥିବାର ଆପଣ ସୂଚନା ପାଇଛନ୍ତି କି ସାର୍?
ଗିରଫ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ତ ଯେହେତୁ ଏହା ଅନୁସନ୍ଧାନ ତଦନ୍ତାଧୀନ ଅଛି, ତେଣୁକରି ତାକୁ ଡିସକ୍ଲୋଜ୍ କରିହେବ ନାହିଁ। ଏଟା ପରେ ସବସିକ୍ୱେଣ୍ଟଲି ଆକ୍ଚୁଆଲି ଧରା ପଡ଼ିଲେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, କିଛି ଦିନ
ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତ ଆମର ତୀକ୍ଷ୍ଣ ନଜର ସବୁବେଳେ ରହିଛି ଏବଂ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ତା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପିସିଆର୍ ଗାଡ଼ି ସହରରେ ସମସ୍ତ ସମୟରେ ଆକ୍ଟିଭ ରହୁଛି ଓ ବାଇକ୍ ପେଟ୍ରୋଲିଂକୁ ମଧ୍ୟ ସୁଦୃଢ଼ କରାଯିବ ଭବିଷ୍ୟତରେ। ଏଇଭଳି କରିବା ପାଇଁ ଚୋରମାନଙ୍କୁ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।